ପ୍ରତ୍ୟେକ ଦିନ ତେଲ ଦରକୁ ବୃଦ୍ଧିକୁ ନେଇ ଯେଭଳି ଭାବରେ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡକରା ଯାଇଥିଲା ଏବଂ ତାକୁ ସମର୍ଥନ କରି ଆଜି ବିଭିନ୍ନ କମ୍ୟୁନିଷ୍ଟ, ସିପିଆଇ, ସିପିଏମ୍ ଏବଂ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଆଜି ସମର୍ଥନ କରାଯାଇଛି। ଯେଭଳି ଭାବରେ ପୁରୀ ଜିଲ୍ଲା ପକ୍ଷରୁ ଆଜି ପୁରୀ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି ଏବଂ କ'ଣ ରହିଛି ଏବଂ ଆପଣମାନେ ଆଜି ଜାତୀୟ କଂଗ୍ରେସ ଭାରତ ବନ୍ଦକୁ ଆପଣ ସମର୍ଥନ କରିଛନ୍ତି ଏବଂ କ'ଣ ରହିଛି, ଆଜି କେଉଁ କେଉଁ ସ୍ଥାନରେ କରାଯାଇଛି? ଯେହେତୁ ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି, କିଭଳି ଦେଖୁଛନ୍ତି ଏ ନଜରକୁ ଏବଂ ଆପଣମାନେ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି?
ପର୍ଯ୍ୟଟକମାନଙ୍କର ହଇରାଣ କଥା ଯେଉଁଟା କହିଲେ, ସବୁଦିନ ତ ହଇରାଣ ହେଉଛନ୍ତି। ପେଟ୍ରୋଲ ଡିଜେଲର ଯେଉଁଭଳି ଭାବେ ଦର ଯାଇକରି ଆକାଶ ଛୁଇଁଲାଣି, ଲୋକେ ସବୁଦିନ ହନ୍ତସନ୍ତ ହେଉଛନ୍ତି। ତେଣୁ ଗୋଟେ ଦିନ ଅନ୍ତତଃ ସରକାରର ନୀତି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମେ ଆଶା କରୁଛୁ ଲୋକେ ମଧ୍ୟ ଏହାକୁ ଗ୍ରହଣ କରିବେ। 2 ନମ୍ବର କଥା ହେଲା, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ଆକାଶ ଛୁଇଁଲାଣି ଏବଂ ଟଙ୍କାର ଦର ଯାଇକରି ମାଟି କାମୁଡ଼ି ପଡ଼ିଲାଣି, ପ୍ରଧାନମନ୍ତ୍ରୀ ଯିଏ କହୁଥିଲେ 56 ଇଞ୍ଚର ଛାତି, ସିଏ ଆଜି ପୁରା ନୀରବ। ଏ ସମ୍ପର୍କରେ ପଦେ ମଧ୍ୟ ପାଟି ଖୋଲୁନାହାନ୍ତି। ଲୋକେ ଏକଦମ ହନ୍ତସନ୍ତ ହେଇସାରିଲେଣି, ଗ୍ୟାସ୍ ଦର ବଢ଼ିଲା।
ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଯେଉଁ ଆଚ୍ଛା ଦିନର କଥା ଥିଲା ଏବଂ ଦେଖନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧିକୁ ନେଇକି ଏବଂ ସେ ଆଚ୍ଛା ଦିନ ସ୍ୱପ୍ନ ଲୋକଙ୍କ ପାଖରେ ସ୍ୱପ୍ନ ହିଁ ରହିଯାଇଛି।
କେବଳ ତେଲ ଦର ନୁହେଁ, ଆଚ୍ଛା ଦିନ କହିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କହିଲେ ଯେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀକି ଚାକିରି ଦେବୁ, ଜନଧନ ଆକାଉଣ୍ଟରେ ପ୍ରତି ଲୋକର 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବୁ, ଭାରତବର୍ଷର ସୁରକ୍ଷାକୁ ମଜବୁତ କରିବୁ, ଦରଦାମ ନିୟନ୍ତ୍ରଣ କରିବୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରିବୁ। କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାରକୁ କମ୍ କରିବା ପରିବର୍ତ୍ତେ ସେମାନେ ଦୁର୍ନୀତିରେ ଉବୁଟୁବୁ ହେଲେ। ଅମିତ ଶାହର ପୁଅ ଲକ୍ଷ ଲକ୍ଷ କୋଟି ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ହେଇଗଲା ଏବଂ ରାତାରାତି ସେମାନେ ଯେଉଁଭଳି ଭାବରେ ଡିମନିଟାଇଜେସନ୍ କଲେ, ଭାରତବର୍ଷରେ ଚାକିରି କରିଥିବା ଅନେକ ବେକାର ଯୁବକ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ପୂର୍ବ ଡିଣ୍ଡିମ ପିଟୁଥିଲା, ଆଜି ନିହାତି ପକ୍ଷେ କହିପାରିବା ସମସ୍ତ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି ଏବଂ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧିକୁ ନେଇ ଯେଉଁଭଳି ଭାବରେ ସାଧାରଣ ବର୍ଗଙ୍କ ପାଖରେ ସମ୍ଭବ ହୋଇପାରୁନି। କିଭଳି ଦେଖୁଛନ୍ତି ଆଜି କେନ୍ଦ୍ର ସରକାରଙ୍କ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧିକୁ ନେଇକି ଆଜି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ତାଙ୍କର ବନ୍ଦ ଡାକରା ଦେଇଛି, ତାକୁ ଆପଣ ସମର୍ଥନ କରିଛନ୍ତି ଏବଂ ପୁରୀରେ କେତେ ସଫଳ ହେଇଛି?
ନାଇଁ, ଆକ୍ଚୁଆଲି ଜାତୀୟ କଂଗ୍ରେସର ବନ୍ଦକୁ ଆମେ ସମର୍ଥନ କରିନୁ। ଜାତୀୟ କଂଗ୍ରେସ ତାର ଡାକରା ଦେଇଛି। ବାମପନ୍ଥୀ ଦଳମାନେ, 5 ଗୋଟି ବାମପନ୍ଥୀ ଦଳ ଜାତୀୟ ସ୍ତରରେ ଡାକରା ଦେଇଛନ୍ତି। କଥା ହେଉଛି ଯେ ଭାରତବର୍ଷରେ ନରେନ୍ଦ୍ର ମୋଦି 4.5 ବର୍ଷ ଭିତରେ ଯେଉଁ ଆଚ୍ଛେ ଦିନ କଥା କହିକି କ୍ଷମତାକୁ ଆସିଲେ, ନା କଳା ଟଙ୍କା ଆସିଲା, ନା ଭ୍ରଷ୍ଟାଚାର ଲୋପ ହେଲା, ନା ଚାଷୀ କି ଯାର ଚାଷୀ ଫସଲର 1.5 ଗୁଣ ଲାଭଜନକ ଦର ମିଳିଲା, ନା ମଧ୍ୟ ବେକାର ପିଲା କାମ ପାଇଲେ, ନା ତୈଳ ଦର 30 ଟଙ୍କାକୁ ଖସିଲା। ଯେଉଁ କଥା କହିକିରି ଆସିଥିଲେ ନରେନ୍ଦ୍ର ମୋଦି, ଏବେ 4.5 ବର୍ଷ ଭିତରେ ଦେଖାଯାଇଛି ଯିଏ ଦାବି କରୁଛି ସେ ଦାବି ଗୁଡ଼ିକ ଜନସାଧାରଣଙ୍କ 85 କୋଟି ଲୋକଙ୍କର ଦାବି, ସେ ଦାବିକି ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ବହୁତ ବଡ଼ ବଡ଼ କର୍ପୋରେଟ୍ ଜଗତ ଅଛି, 4 ଲକ୍ଷ କୋଟି ଟଙ୍କା ବଡ଼ ବଡ଼ କର୍ପୋରେଟ୍ ଜଗତକୁ ଟିକସ ଛାଡ଼ କଲେ, କିନ୍ତୁ ଟିକସ ଓଲଟି ମାଡ଼ କଲେ ତେଲରେ, ଯେଉଁଠି ସାଧାରଣ ଲୋକ ପ୍ରତ୍ୟେକ ଦିନ 36 ଟଙ୍କା ଗୋଟେ ଲିଟର ପେଟ୍ରୋଲରେ ଟିକସ ଦେଉଛି। ରାଜ୍ୟ ସରକାରର ଭାଟ 15 ଟଙ୍କା। ଏବଂ ତା
ଆପଣ ଆଶା କରିପାରୁଛନ୍ତି ଆଜିର ଭାରତ ବନ୍ଦ ପରେ କେନ୍ଦ୍ର ସରକାର କିଛି ପେଟ୍ରୋଲ ଏବଂ ତୈଳ ଦର କିଛି କମେଇବା ପାଇଁ?
ଏ ଖାଲି ବାମପନ୍ଥୀ ଦଳମାନଙ୍କର ଆବାଜ ନୁହେଁ, ଏ ସାରା ଭାରତବର୍ଷର ଗରିବୀ ଖଟିକିଆ ମୂଲିଆ ଭାଇମାନଙ୍କର ଆବାଜ। ଆଜି ଭାରତ ମଧ୍ୟ ନିଶ୍ଚିତ ଭାବେ ସଫଳ ହେବାକୁ ଯାଉଛି। ବିଶେଷ ଭାବରେ ସେଇଥିରେ ନରେନ୍ଦ୍ର ମୋଦି ବୁଝିବା ଦରକାର, ଲୋକେ ଲୋକମତ ଆଉ ମୋ ସପକ୍ଷରେ ନାହିଁ। ଲୋକେ ଏ କାର୍ଯ୍ୟକ୍ରମକୁ ବିରୋଧ କଲେଣି, ଦରଦାମ ଆକାଶ ଛୁଆଁ ହେଲାଣି।
କହିପାରିବା ଯେ ଦେଖନ୍ତୁ ଆଜିର ଯେଭଳି ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି ବାମପନ୍ଥୀ ଠାରୁ ଆରମ୍ଭ କରି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ, ଏବଂ ଦେଖାଯାଉ କିଭଳି ଭାବରେ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ନେଉଛନ୍ତି ଏବଂ ଯେଉଁ ପ୍ରତ୍ୟେକ ଦିନର ଆବଶ୍ୟକତା ତୈଳ ଦର ବୃଦ୍ଧି ଏବଂ ଯେଉଁ ରନ୍ଧନ ଗ୍ୟାସର ବୃଦ୍ଧିକୁ ନେଇ କେତେ ସତର୍କ ହେଉଛନ୍ତି ଏବଂ ସାଧାରଣ ଯେଉଁ ଆଚ୍ଛା ଦିନର କଥା କୁହାଯାଉଥିଲା ତାକୁ କେତେ ଗ୍ରହଣ କରୁଛନ୍ତି ଏବଂ ଲୋକ କିଭଳି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ କି ନା ଗ୍ରହଣ କରିବେ ତାହା ଉପରେ ସମସ୍ତେ ନଜର। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ତେଳ ଦର ରହୁଛି ତାହା ଉପରେ ସମସ୍ତେ ନଜର ରହିବ।